ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ଉଗ୍ରସେନର ରାଜ୍ୟାଭିଷେକ ଚତୁର୍ଦ୍ଦଶ ଭାଗ। ଏତି କହି ନନ୍ଦ ତହୁଁ ମନକୁ ମୋହିଲେ, ମାୟା ଏପରି ଗୋପାଳ ସ୍ୱୀକାର କଲେ। ନନ୍ଦ ଗୋପାଳଙ୍କୁ ଧରି କୃଷ୍ଣ ଉତ୍ଥିତ ହୁଁ, ଉଗ୍ରସେନ ପାଶକୁ ଯେ ଗଲେ ମହାବାହୁ। ଦୂରୁ ନନ୍ଦକୁ ଦେଖିଣ ଉଗ୍ରସେନ ଉଠେ, ଖଣ୍ଡେ ଦୂର ଆସି ପଥୁ ନେଲା ସେ ପାଶୋତି। ରାମକୃଷ୍ଣ ନନ୍ଦନର ସଙ୍ଗରେ ଅଛନ୍ତି, ଉଗ୍ରସେନ ରାଜା ପାଦେ ପ୍ରଣାମ କରନ୍ତି। ଉତ୍ତମ ଆସନେ ରାଜା ବସାଇଲେ ନେଇ, କହନ୍ତି ଶ୍ରୀକୃଷ୍ଣ ଉଗ୍ରସେନ ମୁଖ ଚାହିଁ। ବୋଇଲେ ହେ ଅଜା ତୁମେ ଶୁଣ ମୋ ବଚନ, ବହୁତ ଦିନ ସାରିରୁ ଏ ଗୋପ ଭୁବନ। ବୋଇଲେ ନନ୍ଦ ଗୋପାଳେ ଆଜି ଶୋଭବନ, ଚାରି ଦିନ ସାରି ଆମ୍ଭେ ଯିବୁ ହେ ବହନ। ମୋତେ ନ ଦେଖି ଗୋପାଳୀ ହେବେନି ବିକଳ, ଗୋପୀଏ ନ ଦେଖିତେ ଉଠିବେ ଅଶ୍ରୁଜଳ। ସକଳ ଅସନ୍ତି ନାରୀ ଜାତି ଗୋପପୁରେ, ପୁରୁଷ ହୋଇ ନଜଣେ ନାହିଁ କେ ତହିଁରେ। ଧେନୁ ବତ୍ସାମାନ ଏଣେ ତେଣେ ଯିବେ କାହିଁ, ଗୋପପୁର ଶୂନ୍ୟ ହୋଇ ଉଠିବ ନରସାଇଁ। ଏଣେ ମାମୁଁ ମଲା ବୋଲି ଅସୁରେ ଶୁଣିବେ, କୃଷ୍ଣ ମାରି ଅସି ବୋଲି ଗୋପେ ଢାଳି ଦେବେ। ନ ଦେଖି କାହାକୁ ଗୋପୀମାନଙ୍କୁ ସେ ନେବେ, ମହତ ହରିଣ ଗୋପପୁର ଉଜାଡ଼ିବେ। ଯାଆନ୍ତୁ ନନ୍ଦ ଗୋପାଳେ ଗୋପକୁ ବହନ। ଶ୍ରୀକୃଷ୍ଣ ବଚନ ଶୁଣି କହେ ଉଗ୍ରସେନ, ବୋଲନ୍ତି ହେ କୃଷ୍ଣ ଶୁଣ ବଚନ ମୋହର, କିମ୍ପାଇ ନନ୍ଦ ଗୋପାଳେ ଯିବେ ଗୋପପୁର। ହେତି ପହେତି ଦେବକୀ ଇନ୍ଦୁମତୀ ରାଣୀ, ରୋହିଣୀ ଆଦି ଯେତେକ ଅସନ୍ତି କାମିନୀ। ହାନ୍ଦୋଳ ଘେନି ଅକ୍ରୂର ତାଙ୍କ ସଙ୍ଗେ ଯାଉ, ବାଦ୍ୟକାର ଚାରଗଣ ଯେତେ ଇଚ୍ଛା ନେଉ। ଯଶୋଦା ସହିତ ଗୋପୀ ଯେତେକ ଗୋପାଳେ, ଜଣେ ନ ସାଧି ଆଣିବ ତାଙ୍କର ହାଣ୍ଡଳାଏ। ମଧୁପୁରେ ମିଳିଣ ହେ ସମସ୍ତେ ରହିବା, ଅସୁରଙ୍କ ଧାରି ଦେଖି କିମ୍ପାଇ ଡରିବା। କହନ୍ତି ଉଗ୍ରସେନର ବାକ୍ୟ ନାରାୟଣ, ରାଜ୍ୟ ସାରିବା ଉଚିତ ନୁହେଁ କଦାଚନ। ଅସୁର ବୋଲିବେ କୃଷ୍ଣ କଂସକୁ ମାଇଲା, ଏବେ ଆମ୍ଭ ଭୟରେ ସେ ଗୋପ ପୁରାଇଲା। ନୁହଇ ଉଚିତ ଏହା ଶୁଣି ହେ ରାୟନ, ଗୋପପୁରେ ନନ୍ଦ ରାଜା କରନ୍ତୁ ଗମନ। କୃଷ୍ଣର ବଚନ ରାଜା ନନ୍ଦ କରି ଧରି, ଅନ୍ତଃପୁରକୁ ସେ ନେଲା ସମାଦର କରି। ଦେବକୀ ରୋହିଣୀ ହେତି ପହେତି ସହିତେ, ବସାଇ ଇନ୍ଦୁମତୀକି କହଇ ଏମନ୍ତ। ନନ୍ଦ ଯିବେ ଗୋଆଲେ ଗୋପ ଭୁବନକୁ, ସଙ୍ଗେ ସଙ୍ଗେ ଘେନି ସର୍ବ ଗୋପାଳମାନଙ୍କୁ। ପଡ଼ିଲେ ସକଳ ନାରୀ ଶୁଣ ନନ୍ଦ ପାରେ, ଅପୂର୍ବ ପଦାର୍ଥ ମାନ ସଜାଡ଼ିଲେ ମୋରେ। ଦେବକୀ ବୋଇଲେ ନନ୍ଦ ଶୁଣ ମୋ ବଚନ, ତୁମ ଧର୍ମ ବଲେ ମୁହିଁ ପାଳାଇଲି ନନ୍ଦନ। ବହୁତ ବିନୟ ହୋଇ ପାଦରେ ପଡ଼ିଲା, ଯଶୋଦା ପାଇଁ ଅପୂର୍ବ ପଦାର୍ଥ ସେ ଦେଲା। ଶୁଣ ବସୁଦେବ ଆଗେ ରାଜା ଉଗ୍ରସେନ, ନନ୍ଦକୁ ଉଭା କରାଇ ବୋଲଇ ବଚନ। ଶୁଣି ବସୁଦେବ ନନ୍ଦ ଗୋପପୁରେ ଯିବେ, ଗୋପାଳମାନେ ଯେ ଏଥି କେହି ନ ରହିବେ। ଶୁଣି ସେ ନନ୍ଦ ରାଜା କହୁତି କଳ କରି, ତାହା ଯୋଗୁ ପୁତ୍ର ମୁହିଁ ପାଇଲି ବୋଲଇ। ଓମ୍ ଜୟ।